ପୂର୍ବରୁ କ'ଣ ଗୋଟେ କହୁଥିଲେ?
ମୁଁ କହୁଥିଲି, ସେ ବାବୁ ଯେଉଁ କହିଲେ ସେଇ କଥାକୁ ନେଇକି କହିଲି, ପ୍ରକୃତ ପୁରୁଷ ଯିଏ କୋଉ ନାରୀକୁ ସେ ଡରିବ ନାହିଁ।
ମାନେ ପ୍ରକୃତ ପୁରୁଷ ଯିଏ ସିଏ କୋଉ ନାରୀକୁ ସ୍ତ୍ରୀକୁ ବି ନାହିଁ,
କୋଉ ନାରୀକୁ ଡରିବ ନାହିଁ, କୋଉ ନାରୀକୁ ଡରିବନି। ସ୍ତ୍ରୀ ନାରୀ ହେଇଥିଲେ ତାକୁ ଡରିବନି। ସ୍ତ୍ରୀଟା ଯଦି ନାରୀ ହେଇଥିବ ତ ତାକୁ ବି ଡରିବ ନାହିଁ।
ଆଚ୍ଛା, ସେଇ ପରିପ୍ରେକ୍ଷୀରେ ଆପଣଙ୍କ ସାଙ୍ଗ ବନ୍ଧୁ ଭଳେଶ୍ୱର ସେଠୀଙ୍କର ଉତ୍ତର ଆମେ ଶୁଣିବା। ସେ କହୁଥିଲେ ଯେ ଇଏ ଯୋଉ କହିଲେ, ହଁ ନାଇଁ, ଇଏ ଯୋଉ କହିଲେ ଯେ ପ୍ରକୃତ ପୁରୁଷ ଯିଏ ସିଏ ନାରୀକୁ ଡରେ ନାହିଁ, କୋଉ ନାରୀକୁ ବି ଡରେ ନାହିଁ।
କୋଉ ନାରୀକୁ ଡରେ,
ଆପଣଙ୍କ ସାଙ୍ଗ ଯୋଉ କହିଲେ ଯେ ପ୍ରକୃତ ପୁରୁଷ ସିଏ ଯିଏ ନାରୀକୁ ଡରେ ନାହିଁ ବା କୌଣସି ନାରୀକୁ ଡରିବ ନାହିଁ, ଆପଣଙ୍କର ଉତ୍ତର କ'ଣ?
ନାରୀ ସମସ୍ତେ ଡରନ୍ତି, କାହିଁକିନା ନାରୀ ସୃଷ୍ଟିକାରିଣୀ ସେ। ତେଣୁ ପ୍ରାୟ ସବୁ ପୁରୁଷ ଜନ୍ମ ନାରୀଠୁ ହେଇଛନ୍ତି। ତାର ମାନେ ଯୁକ୍ତିଯୁକ୍ତ କଲାବେଳୁ ବହୁତ କଥା ବାହାରିବ, କିନ୍ତୁ ପ୍ରତ୍ୟେକ ପୁରୁଷ ନାରୀକୁ ଡରନ୍ତି। କାରଣ ସେ ଯେତେ ବଡ଼ ଅଫିସର ହେଇଥାଉ ନା କାହିଁକି, ସେ ଘରକୁ ପହଞ୍ଚିଲା ତା ସ୍ତ୍ରୀ କଥାରେ ହିଁ ସେ ବସି ଭୂତ ହେଇକି ରୁହେ। କାହିଁକିନା ସେ ସବୁ ଅର୍ଡ଼ର ଦେଲେ ସେ ଜିନିଷ ଆଣିବ।
ସେ ଥାନା ବାବୁ ହଉ, କଲେକ୍ଟର ହଉ,
ସେ ଯିଏ ବି ହଉ, କଲେକ୍ଟର ହଉ, ବଡ଼ ଅଫିସର ହେଇଥାଉ, ଯାହା ହେଇଥାଉ, ମାନେ ଯଦି ତା ସ୍ୱାମୀ ଗୁଣ୍ଡା ଗାର୍ଦି ବି କରୁଥାଏ, ସେ ବି ତା ସ୍ତ୍ରୀ ପାଖରେ ବଶୀଭୂତ ହଉ।
ମାନେ ନାରୀ ବୋଲି ସେ ସ୍ତ୍ରୀଙ୍କୁ ହିଁ ଡରିବେ। ଆପଣ କହିବା କଥା କେବଳ ସ୍ତ୍ରୀକୁ ଡରନ୍ତି। ଆଚ୍ଛା ହଉ ନନା, ସିଏ କହିଲେ ଆପଣଙ୍କ କଥାକୁ କାଟିକିରି ଯେ ନାରୀଙ୍କୁ ଡରନ୍ତି ଯେଡ଼େ ବଡ଼ କାଢୁଆ ପୁରୁଷ ହଉ। ଆପଣ କ'ଣ କହିବେ ଯେ ସ୍ତ୍ରୀକୁ ଆପଣ ନିଜେ ଡରନ୍ତି ନା ନାହିଁ?
ମୋର ଉକ୍ତି ଥିଲା, ପ୍ରକୃତ ପୁରୁଷ କୌଣସି ନାରୀକୁ ଡରିବ ନାହିଁ। ତାର ଟିକେ କହୁଛି ଥିଲା, ପ୍ରକୃତ ପୁରୁଷ, ପ୍ରକୃତ ପୁରୁଷ କୌଣସି ନାରୀକୁ ଡରିବ ନାହିଁ, ଏତିକି ମୋର ଉକ୍ତି।
ଆପଣଙ୍କର ଉକ୍ତିଟା,
ତା ବିଷୟରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁଛି, ପ୍ରମାଣ ଦେବା ପାଇଁ ଚାହୁଁଛି। ଯେତେବେଳେ ଭାଇଟିଏ ଭଉଣୀଟିଏ ଥାଆନ୍ତି, ଭାଇଟିଏ ଭଉଣୀଟିଏ ଥାଆନ୍ତି, ସେ ଭାଇ ଭଉଣୀକୁ ଡରେନି କି ଭଉଣୀକୁ ମଧ୍ୟ ଭାଇକୁ ସେଠି ଡରେନି। କାହିଁକି ନା ଭଉଣୀ ପ୍ରତି ତାର ଦେହ ଅଭିମାନ ନଥାଏ, ଆବିଳତା ନଥାଏ, ଆତ୍ମିକତା ଥାଏ, ତେଣୁ ଭୟ ନାହିଁ। କାହିଁକି? ତା ପାଖରେ ଭୁଲ ଭାବନା ମଧ୍ୟ ନଥାଏ। ଭୁଲ ଥିଲେ ଭୟ ଆସେ। ଭୁଲ ତା କର୍ମ କଲେ ଯେ ହେବ ତା କିଛି ମାନେ ନାହିଁ। ମନ ଭିତରେ ଯଦି ଭୁଲ ଥିବ ନା ଭାବନା ଭିତରେ ଭୁଲ ଥିବ, ଆପେ ଆପେ ଭୟଟା ଆସିବ। ତେଣୁ ପୁରୁଷର କୌଣସି ନାରୀକୁ ଦେଖିଲେ ଏକ ଭୁଲ ଭାବନା ଅଙ୍କୁରିତ ହୁଏ ମନେ ମନେ, ଯାହା ପ୍ରକାଶ କରେ ନାହିଁ। ଯାହା ମନେ ମନେ ଯେଉଁ ଭୁଲଟା ଅଙ୍କୁରିତ ହୁଏ, ସେଇ ଭୁଲ ହିଁ ତାକୁ ଗ୍ରାସ କରେ ଏବଂ ଦେଖିଲାକୁ ଭୟ ଲାଗେ। ସେଟା ହେଉଛି ଲଜ୍ଜା। କ'ଣ ଲଜ୍ଜା? ସେ ତାକୁ ଦେହକୁ ଦେଖିପାରେ, ଦେହିକୁ ଦେଖେନି, ମାନେ ଆତ୍ମାକୁ ଦେଖେନି। ଆତ୍ମାକୁ ଯଦି ସେ ଦେଖୁଥାନ୍ତା ମୋଟେ ଭୟ କରନ୍ତା ନାହିଁ। ତେଣୁ ଦେହକୁ ଦେଖିଲେ ଲଜ୍ଜା ଆସିବ, ବିଭିନ୍ନ ଭାବନା ଆସିବ।
ଓହୋ, ତାହେଲେ କଥାଟା ହେଉଛି ଯେ ପ୍ରକୃତ ପୁରୁଷ ସିଏ ଯିଏ କଦାପି ଭୁଲ କରିବ ନାହିଁ, ଗାଳି ଶୁଣିବ ନାହିଁ, ଭୁଲ ଭାବିବ ବି ନାହିଁ,
ଭୁଲ ଭାବିବ ବି ନାହିଁ, ଆଉ ଡରିବ କାହିଁକି?
ଓହୋ, ଆଚ୍ଛା, ଉକ୍ତିଟା ଦେବେ ଏଇଠି। ଆଉ ଥରେ ଯିବା ଆପଣଙ୍କ ପାଖକୁ। ଯେ ଘଟଣା ହେଉଛି ଶୁଣନ୍ତୁ, ସିଏ ଯେଉଁ କହିଲେ ଯେ ଆପଣ କହିଲେ ସ୍ତ୍ରୀକୁ ଡରିବ ବୋଲି, ସିଏ କହିଲେ ସ୍ତ୍ରୀକୁ ବି ଡରିବା ଉଚିତ ନୁହେଁ ଯଦି ଆପଣ ଠିକ୍ ଅଛନ୍ତି। ଏଥିରେ ଆପଣ କ'ଣ କହିବେ?
ନାଇଁ, ସ୍ତ୍ରୀକୁ ସ୍ୱାମୀମାନେ ଡରନ୍ତି ନାହିଁ, କିନ୍ତୁ ଆମେ ଦେଖିଛୁ ଯେ ବଡ଼ ବଡ଼ ଅଫିସର ସବୁ ଅଛନ୍ତି, ସେମାନଙ୍କୁ ବଜାର ଘାଟରେ ଆଲୋଚନା ହୁଏ ଯେ ବହୁତ ଷ୍ଟ୍ରିକ୍ଟ ଅଫିସର ଯାଇକି ଏଇଆ କୁହନ୍ତି। କିନ୍ତୁ ଆମେ ଦେଖିଛୁ ଘରକୁ ଗଲା ପରେ ସେ ସ୍ତ୍ରୀ ମାନେ ଅର୍ଡ଼ରରେ ହିଁ ରୁହନ୍ତି। ଏଇ ଜିନିଷଟା ଆଣ, ସେ ଜିନିଷ ଦିଅ, ସେ କର, ବନ୍ଧୁବାନ୍ଧବ ଘରକୁ ଯିବା, ସବୁ କଥା
ମାନେ ସ୍ତ୍ରୀଙ୍କର ଅଭିଯୋଗ କେବେ ସରେ ନାହିଁ,
ସରେ ନାହିଁ। କାରଣ ସିଏ ତା ପାଖରେ ତ ସିଏ ମନେକର ବାହାରେ ଯେଉଁ ମନେକର ଥାଏ ତାଙ୍କର ମାନେ ଫୁଟାଣି, କିନ୍ତୁ ତ ସ୍ତ୍ରୀ ପାଖରେ ସେ ଫୁଟାଣିର କିଛି ନଥାଏ। ସେଇ ହିସାବରେ ମୁଁ ମୋର କହିବା ଉଦ୍ଦେଶ୍ୟ ହେଲା ସେ।
ଆଚ୍ଛା, ଆଉ ଆପଣଙ୍କ ଯୁକ୍ତିରେ ଆପଣ ଠିକ୍, ଏଇ ସିଏ ତାଙ୍କ ଯୁକ୍ତିରେ ଠିକ୍। ତେବେ ଏଇ ଯେ ଯୁକ୍ତି ଚାଲିଥିଲା ବା ଗୋଟେ ପ୍ରସଙ୍ଗ, ପଦ୍ମଲୋଚନ ନନ୍ଦ ଏବଂ ଭଳେଶ୍ୱର ସେଠୀ ଉଭୟଙ୍କର ଉକ୍ତି, ଜଣେ କହୁଛନ୍ତି ଯେ ପୁରୁଷ ନିର୍ଭୁଲ, ନିର୍ଭୟ ଏବଂ ନିର୍ଭାବନା, ଯେଉଁଟାକି ଖରାପ ଭାବନା ନଥିବ ମନରେ, ଯଦି ଡରିବ ନାହିଁ ତେବେ ଯାଇକି ସେ ବାସ୍ତବ ପୁରୁଷ, ସିଏ ନାରୀକୁ ଡରେ ନାହିଁ। କିନ୍ତୁ ଏ କହିଲେ ଯେ ଯେଡ଼େ ବଡ଼ କାଢ଼ୁଆ ପୁରୁଷ ହେଲେ ବି ନାରୀକୁ ଡରେ। ତେବେ ଆପଣ ଦୁଇ ଜଣ ବର୍ତ୍ତମାନ ଦମ୍ପତି ଆମ ପାଖରେ ଅଛନ୍ତି, ଜଣେ ଓକିଲ ଏବଂ ଜଣେ ସମାଜସେବୀ, ଉଭୟ ସ୍ୱାମୀ ସ୍ତ୍ରୀ ପାଖରେ ଅଛନ୍ତି। ବର୍ତ୍ତମାନ ଆମେ ଏଇଠୁ ଗୋଟେ ନେଇଯିବା ଏକ୍ଜାମ୍ପଲ୍ ଯେ ଆପଣ ଆପଣଙ୍କର ୱାଇଫଙ୍କୁ ଡରନ୍ତି କି?
ମାନେ ବହୁତ ସୁନ୍ଦର କଥା କହିଲେ ମାନେ ଦଶରଥ ବାବୁ। ଗୋଟେ ଜିନିଷ ହେଉଛି, ନାରୀକୁ କାହିଁକି ଡରିବ? ସିଏ ତ ବାଘ ନୁହନ୍ତି, ଭାଲୁ ନୁହନ୍ତି, ସିଏ ମଣିଷ। ନିଜ ସ୍ତ୍ରୀ ହେଲେ ବି ସିଏ ମଣିଷ। କିନ୍ତୁ ଧର ଦି ଜଣଙ୍କ ଭିତରେ ଗୋଟେ କିଛି ଯୁକ୍ତି ତର୍କ ଉପରେ ଆସିବ, ସେଠି ଘରୋଇ ସମ୍ପର୍କ ଗୋଟେ, ସେ ଏଇ ଜିନିଷଟା ଆଣିଲନି, ଏଇଟା କହିଥିଲି, ଏ କହିଥିଲି, ହଁ ହଁ, ଆଣିବି ଆଣିବି।
ମାନେ ଆପଣ କେମିତି କହିଛନ୍ତି ସେମିତି?
ହଁ, ସେମିତି ହୁଏ।
ଧମକେଇଛନ୍ତି?
ଧରନ୍ତୁ, ହଁ, ତାଙ୍କର ଆବଶ୍ୟକତା ଜିନିଷଟା ନଦେଲା ମାନେ ସେ ଧମକେଇବେ ଅଟୋମେଟିକ।
ସେଇଠି ଡରିବା ଉଚିତ।
ସେଠି ତ ଡରିବ।
ତାହେଲେ ଭୁଲଟା କରୁଛନ୍ତି।
ଭୁଲ କରିଛ ମାନେ ଡରିବ ନାଇଁ, ଭୁଲ କରିଛ ମାନେ ଡରିବ।
ତାହେଲେ ଆଉ ବାସ୍ତବ ପୁରୁଷ ଆପଣ ନୁହନ୍ତି।
ସେଠି ସିଏ କହିଛନ୍ତି ଗୋଟେ ଜିନିଷ ତମେ ଆଣିନ, ତମର ଭୁଲ ଅଛି ସେଠି, ତମେ ଡରିବ ନାହିଁ ସେଠି। ଆରେ ଯାଉଛି ବାଧ୍ୟ ହେଇକି ତାଙ୍କର ରାଉ ରାଉକୁ ସହିପାରିବନି।
ହଉ, ଆପଣ ଡରନ୍ତି ନାହିଁ ବୋଲି କହୁଛନ୍ତି।
ନା, ଅନ୍ୟ କ୍ଷେତ୍ରରେ ଡରିବାର କିଛି ଆବଶ୍ୟକତା ନାହିଁ।
ହଉ, ତେବେ ଆମେ ସିଧା ପଚାରି ନେବା। ମ୍ୟାଡ଼ାମ, ଇଏ ଯୋଉ କହିଲେ ଆପଣଙ୍କ ହଜବେଣ୍ଡ, ସିଏ ସତରେ ଡରନ୍ତି ନା ଡରନ୍ତି ନାହିଁ? ସିଏ କହିଲେ ମୁଁ ଡରେ ନାହିଁ ଟୋଟାଲି, ସେ ବାଘ ନା ଭାଲୁ।
ପୁରୁଷମାନେ ନା ନାରୀମାନଙ୍କ ପାଖରେ ତାଙ୍କ ପୁରୁଷତ୍ୱଟା ଜୋର ଜବରଦସ୍ତି ଜାହିର କରିଥାନ୍ତି।
ମାନେ ନିର୍ଭୟ ହେବା ପାଇଁ।
ନା, ଆମେ ପୁରୁଷ, ଆମେ ସ୍ୱାମୀ।
ଓହୋ।
ବୁଝିପାରିଲେ ନା? ସେ ଜିନିଷଟା ଜୋର ଜବରଦସ୍ତ ଜାହିର କରିଥାନ୍ତି।
ଜୋର ଜବରଦସ୍ତି। ମାନେ ଇଏ ସେଇଭଳିଆ ମାନେ ବଳପୂର୍ବକ ମୁଁ ସ୍ୱାମୀ ହେ। ଆଚ୍ଛା, ହଉ, ଭୟ କରନ୍ତି ନା ନାହିଁ?
ଭୟ କରନ୍ତି ତ ନାହିଁ, ଉଲ୍ଟି ଛେଚି ଦିଅନ୍ତି।
ହେ ଭଗବାନ, ମାନେ ଜଣେ ଆଡଭୋକେଟ ହେଇକିରି ଏଇଭଳିଆ। ତେବେ ଯାହା ବି ହଉ, ଇଏ ପ୍ରସଙ୍ଗ ଏଇଠି ଆମେ ରଖୁଛୁ। ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ନିଶ୍ଚୟ ଏଇ ଯେଉଁ ପ୍ରସଙ୍ଗଟିକୁ ଆଗକୁ ବଢ଼ାନ୍ତୁ ଏବଂ ଆପଣଙ୍କର ମତାମତ ଦିଅନ୍ତୁ। ବାସ୍ତବରେ ପୁରୁଷ ନାରୀକୁ ଡରନ୍ତି ନା ଡରନ୍ତି ନାହିଁ? ଡରିବା ଉଚିତ ନା ଉଚିତ ନାହିଁ? ଧନ୍ୟବାଦ।